କରୋନା କଟକଣା ଭିତରେ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଛି। ବାହୁକଣ୍ଟକ ନୀତି ପରେ କୋଠ ସୁଆସିଆ ସେବାୟତଙ୍କ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ପାଇଁ ଚାରମାଳ ବନ୍ଧାଯିବ। ଆଜି ମନାପଟା ଲାଗି ନୀତି ହେବ। କରୋନା କଟକଣା ଭିତରେ ବିନା ଭକ୍ତରେ ହେବାକୁ ଯାଉଛି ସ୍ନାନଯାତ୍ରା। ଏଥିପାଇଁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଉପରେ ନଜର ପକାଇବା। ଗୁରୁବାର ରାତି 1ଟାରୁ ରାତି 4ଟା ମଧ୍ୟରେ ଶ୍ରୀଜୀଉଙ୍କର ପହଣ୍ଡି ଅନୁଷ୍ଠିତ ହେବ। ସେହିପରି ଶୁକ୍ରବାର ସକାଳ 7:30ରୁ 9:30 ମଧ୍ୟରେ ସ୍ନାନ ନୀତି ଅନୁଷ୍ଠିତ ହେବ। ସକାଳ 10:30 ଛେରା ପହଣ୍ଡା ଅନୁଷ୍ଠିତ ହେବାକୁ ଥିବାବେଳେ ଦିନ 11ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ହାତୀବେଶ। ଶୁକ୍ରବାର ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହୁଡ଼ା ପହଣ୍ଡି ଚାଲିବ। ଚଳିତ ବର୍ଷ ଶ୍ରୀଜୀଉଙ୍କ ଅଣବସର ନୀତି 15 ଦିନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଚମ୍ପକ ଦ୍ୱାଦଶୀରେ ନିରାଡ଼ମ୍ବର ଭାବେ ଅନୁଷ୍ଠିତ ହେଉଛି ବାଲିଯାତ୍ରା। ପାଲିଙ୍କିରେ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା ବେଳେ ହଜାର ହଜାର ଭକ୍ତ ସାମିଲ ହୋଇଥାନ୍ତି। ତେବେ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଏଥିରେ ଲାଗିଛି ପ୍ରତିବନ୍ଧକ। ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେବାକୁ ଥିବାରୁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ସେବାୟତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା।